ରାଜଉଆସର ରାଣୀ ହବ। ପ୍ରତିଶ୍ରୁତିର ପାହାଡ଼ ଉପରେ ଚଢେଇ ସହରୀ ବାବୁଟା ଏମିତି କିମିଆ କରିଦିଏ ଯେ ବାବୁ, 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 ବାବୁ। ବାବୁ ବାବୁ ହେଇ ଗାଁ ଝିଅଟା ଏମିତି ଜପି ହୁଏ।
ଚାଟା ବଢିଆ ହେଇଛି।
ଆଉ ଶେଷର ପରିସ୍ଥିତିର ଦୁହାଇ ଦେଇ ସହରୀ ବାବୁ ଆଉ ଜଣକୁ ବାହା ହେଇଯାଏ।
ଏ ପାଗଳି, କଣ ଏମିତି ଆନ୍ସର ଗପି ଦଉଛ? ମତେ ଛାଡ଼ି ମୁଁ କଣ କେବେ ବଞ୍ଚି ପାରିବି? ଏଥିପାଇଁ ତ ଆଜି ପର୍ଯ୍ୟନ୍ତ ମୋ ପ୍ରେମର ଗପରେ ଆପଣ ଫର୍ଦ୍ଦଟିଏ ବି ଯୋଡ଼ା ହେଇନି। ମୁଁ ତତେ କଥା ଦଉଛି, ମୁଁ ତତେ ନିଶ୍ଚୟ ମ୍ୟାରେଜ କରିବି। ଆଉ ଆଜି ଘରକୁ ଗଲେ ମୁଁ ବାପାଙ୍କୁ ପଚାରିବି।
ଉତ୍ତର କିନ୍ତୁ ସେୟା ମିଳିବ ବାବୁ। ବାସନ୍ତୀ ଗୋଟେ ଗାଉଁଲି ଝିଅ ଥିଲା ଆଉ ତା ବାପା ଆମ କାରଖାନାର ଶ୍ରମିକ ଥିଲା।
କାରଖାନାର ଶ୍ରମିକମାନେ କଣ ମଣିଷ ନୁହନ୍ତି? ବାସନ୍ତୀ ପରି ଗାଉଁଲି ଝିଅମାନେ କଣ ବଡ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହନ୍ତି? ଉଚ୍ଚ ନୀଚ, ଜାତି ଅଜାତି, ଧନୀ ଗରିବ, ଏସବୁ ପ୍ରଥା ପରମ୍ପରାକୁ ମୁଁ ଘୃଣା କରେ। ଏଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଆମର ପ୍ରେମର ଗପରେ ଆପଣ ଫର୍ଦ୍ଦଟିଏ ବି ଯୋଡ଼ା ହେଇନି।
ମୁଁ ଜାଣେ ବାବୁ, ତମେ ବହୁତ ଭଲ ଲୋକ, ସେଇଥିପାଇଁ ତ ମୁଁ ତମକୁ ଭଲ ପାଏ। ହେଲେ ବେଳେ ବେଳେ ଡର ଲାଗୁଛି, ତମ ପରି ଭଲ ମଣିଷ ପରିବାର ଭଲ ପାଇ ଯଦି ବଦଳି ଯିବେ।
ଏଇ ସୁନ୍ଦରୀ, ଏ ସମୟ ସିଂହ ସହରୀ ସତ, ହେଲେ ସ୍ୱାର୍ଥପର ନୁହଁ। ପ୍ରେମିକ ସତ, ହେଲେ ପ୍ରତାରକ ନୁହଁ। ମୁଁ ଆଜି ଘରକୁ ଗଲେ ବାପାଙ୍କ ସହିତ ଫାଇନାଲ କଥା ହେବି।
ତମେ ଏବେ ଭୁବନେଶ୍ୱର ବାହାରିଯିବ?
ହଁ, ଏବେ।
ହେଲେ ମୁଁ ତ ତମ ପାଇଁ ଖାଇବା ଆଣିଥିଲି।
ଆରେ, ବ୍ୟସ୍ତ ହବା ଦରକାର ନାହିଁ, ଖାଇବାଟା ଦେଇଦେବୁ, ମୁଁ ଗାଡ଼ିରେ ଗଲାବେଳେ ବାଟରେ ଖାଇନେବି।
ରାତିରେ ପୁଣି ଏତେ ଗୁଡା ବାଟ, ପୁଣି ଏକା ଯିବ? ଏଇ, ବିଜୁଳି ମାରିଲାଣି, ଯଦି ବର୍ଷା ହୁଏ?
ଏଇ ସୁନ୍ଦରୀ, ତୋର ମନ ଅଛି ନା, ଯୋଉଦିନ ମୁଁ ପ୍ରଥମ କରି ତମ ଗାଁକୁ ଆସିଥିଲି, ସେଦିନ ଠିକ ଏମିତି ବର୍ଷା ହଉଥିଲା।
ମନେ ପଡ଼ିଲା, ମନେ ପଡ଼ିଲା। ସେଦିନ ଆମ ଗାଁ ପୋଖରୀକୁ କଇଁ ତୋଳିବାକୁ ଯାଉଥିଲି।
ଆଉ ସେ ପୋଖରୀ ପାଖରେ ଗାଡ଼ି ଅଟକାଇ ମୁଁ ପଚାରିଲି, ଏ ଝିଅ, ସିନ୍ଦୋ ଫ୍ୟାକ୍ଟ୍ରିଟା ଆଉ କେତେ ବାଟ?
ହେଇଟି ମୋ ନା ଝିଅ ନୁହଁ।
ହଁ, ହେଲା, ତମ ନାଁ ଯାହା ବି ହଉ, ହେଲେ ସିନ୍ଦୋ ଫ୍ୟାକ୍ଟ୍ରିଟା ଆଉ କେତେ ବାଟ?
ମୁଁ ଜାଣିନି।
ଜାଣିନି ମାନେ? ଆଚ୍ଛା, ତମ ଘରଟା କଣ ଏଇ ଗାଁରେ ନୁହେଁ?
ନା।
ଆଉ?
ହେଇ, ସେ ଯୋଉ ପାହାଡ ଦେଖୁଛ, ସେ ପାହାଡ ସେପାଖ ଆମ ଗାଁ।
ଓ, ସେ ପାହାଡ। ଆଚ୍ଛା, ତମ ନାଁଟା?
ମୋ ନା ନାହିଁ।
ନାହିଁ? ନାଁ ନାହିଁ?